ବନ୍ଦେ ମାତରମ୍। ତ ପୂର୍ବ କ୍ଲାସରେ ଆମେ ପରିବର୍ତ୍ତନ ବିଷୟରେ ଜାଣିଥିଲେ। ପରିବର୍ତ୍ତନ କେତେ ପ୍ରକାର, କ'ଣ କ'ଣ, କେଉଁ ସବୁ ପରିବର୍ତ୍ତନ ଅଛି ସେ ବିଷୟରେ ଆମେ ଜାଣିଥିଲେ। ତ ଆଜି ଆମେ ତାର ପ୍ରଶ୍ନାବଳୀକୁ କମ୍ପ୍ଲିଟ୍ କରିବା, ଶେଷ କରିବା। ତ ପ୍ରଶ୍ନାବଳୀର ଦେଖ 1 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି। 1 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? ଶୂନ୍ୟ ସ୍ଥାନ ପୂରଣ କର। କ'ଣ ଦେଇଛି ନା କପର ସଲଫେଟ୍ ପ୍ଲସ୍ ଲୁହା। ଲେଖ କପର ସଲଫେଟ୍ ପ୍ଲସ୍ ଲୁହା, ଯୋଉଟା କ'ଣ ବାହାରିଛି ନା ଲୁହା ସଲଫେଟ୍, ଲୁହା ସଲଫେଟ୍ ପ୍ଲସ୍ ଡ୍ୟାସ୍ ଦେଇଛି। ତ ଏଇଠି ଆମେ ଡ୍ୟାସ୍ଟାକୁ ପୂରଣ କରିବା। କ'ଣ ବାହାରିବ? କପର ସଲଫେଟ୍ ସହିତ ଲୁହା ମିଶିଲା, ଲୁହା ସଲଫେଟ୍ ହେଇଗଲା। ଲୁହା ସଲଫେଟ୍ ହେଇଗଲା ପରେ ଆଉ କ'ଣ ରହିଲା? ବାକି କ'ଣ ରହିଲା? କପର ରହିଲା। ତାହେଲେ ତାର ଉତ୍ତର କ'ଣ ଆସିବ? କପର। ତାପରେ ସେମିତି ଦେଖ, ତାପରେ କ୍ୱେଶ୍ଚନ କ'ଣ ଦେଇଛି ନା ମର୍କ୍ୟୁରିକ ଅକ୍ସାଇଡକୁ ତାପ ଦେଲେ ପାରଦ ଓ ଅମ୍ଳଜାନ ମିଳେ। ଏହି ପ୍ରତିକ୍ରିୟାରେ ପ୍ରତିକାରକଟି କିଏ? ତୁମକୁ ପ୍ରିଭିୟସ୍ ପୂର୍ବ କ୍ଲାସରେ ତମମାନଙ୍କୁ କହିଥିଲି, ସେଇ ଏକ୍ଜାମ୍ପଲଟା ଦେଇଥିଲି ତମମାନଙ୍କୁ, HgO, ଯୋଉଟାକି ଆମର କ'ଣ ଥିଲା? ମର୍କ୍ୟୁରିକ ଅକ୍ସାଇଡ। ତାର କ'ଣ ବାହାରିଥିଲା ନା ପାରଦ ବାହାରିଥିଲା, ଯୋଉଟାକି Hg, ଅମ୍ଳଜାନ ବାହାରିଥିଲା ଯୋଉଟାକି O। ତାହେଲେ ତାର ପ୍ରତିକାରକଟା କିଏ? ପ୍ରତିକାରକଟା କୋଉ ସାଇଡରେ ଥାଏ? ବାମ ପାର୍ଶ୍ୱରେ ଥାଏ। ତାହେଲେ ତାର ପ୍ରତିକାରକ କିଏ ହବ? ଖ କ୍ୱେଶ୍ଚନର ଆନ୍ସର କ'ଣ ହବ ତାହେଲେ? ପ୍ରତିକାରକଟା କିଏ? ମର୍କ୍ୟୁରିକ ଅକ୍ସାଇଡ, ଯୋଉଟା କି କ'ଣ HgO। ଲେଖିବ ସେଇଟା, ମର୍କ୍ୟୁରିକ ଅକ୍ସାଇଡ ହଉଛି ତାର କ'ଣ ପ୍ରତିକାରକ। ତାପରେ କ'ଣ ଦେଇଛି 2 ନମ୍ବର କ୍ୱେଶ୍ଚନ ଦେଖ, ଏକ ସିଲିଣ୍ଡରରେ ପେଟ୍ରୋଲିୟମ ଗ୍ୟାସ ଯୋଉଟା କି ଆମର କ'ଣ LPG ତରଳ ଅବସ୍ଥାରେ ରଖାଯାଇଛି। ଯେତେବେଳେ ତୁମେ ବର୍ଣ୍ଣରରେ ଲଗାଇ ଜଳାଉଛ, ଯେତେବେଳେ ଆମେ ତାକୁ କ'ଣ କରୁଛେ, ଜାଳୁଛେ, ଗ୍ୟାସ ଯେତେବେଳେ ଜଳାଉଛେ, ସେତେବେଳେ ଗ୍ୟାସଟା ତରଳ ଅବସ୍ଥାରେ କ'ଣ ହେଇଯାଇଥାଏ? ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତନ ହେଇଯାଇଥାଏ। ପରିବର୍ତ୍ତନ ହେଇକି କ'ଣ ହେଇଯାଇକି ଜଳେ। ତାହେଲେ ପ୍ରଥମ ପର୍ଯ୍ୟାୟରେ କ'ଣ ହେଲା? ଗ୍ୟାସଟା ତରଳରୁ ଗ୍ୟାସୀୟ ଅବସ୍ଥାକୁ ଆସିବା ପରେ ଆସିବା, ସେଇଟା ହେଉଛି କି ପରିବର୍ତ୍ତନ କୁହାଯାଇଛି ସେଇଟା। ତାହେଲେ ଦେଖ, ଯଦି ଗ୍ୟାସକୁ କ'ଣ କୁହାଯାଇଛି ନା ତରଳ ଅବସ୍ଥାରେ ରଖାଯାଇଛି, ହେଲା କ'ଣ ତାପରେ ଯେତେବେଳେ ଜଳା ଯାଉଛି ସେତେବେଳେ କ'ଣ ହଉଛି ନା ଗ୍ୟାସୀୟ ଅବସ୍ଥାକୁ ଆସୁଛି। ତା ମାନେ ଗ୍ୟାସୀୟ ଅବସ୍ଥାକୁ ଆମେ ତରଳ କରିକି ମଧ୍ୟ ତା ଭିତରେ ପୁରଉଛେ। ସବୁ ସିଲିଣ୍ଡର ମଧ୍ୟରେ କେମିତି ଆମେ ପୁରଉଛେ? ତରଳ ପଦାର୍ଥକୁ ନେଇକି ଢାଳି ଦଉଛେ କି? ସେମିତି ନୁହେଁ। ଗ୍ୟାସ କରାହେଇକି ଗ୍ୟାସଟା ତରଳଟା ଗ୍ୟାସକୁ ଆସୁଛି, ମାନେ ଗ୍ୟାସଟା ମଧ୍ୟ ତରଳକୁ ହେଇପାରିବ, ହେଲା। ଯେମିତି ଆମର ଜଳଟା କ'ଣ ହଉଥିଲା? ବାଷ୍ପ ହଉଥିଲା। ବାଷ୍ପରୁ ମଧ୍ୟ କ'ଣ ହେଇପାରୁଥିଲା? ଜଳ ହେଇପାରୁଥିଲା। ସେଇଭଳିଆ ଏଠି ତାହେଲେ କ'ଣ କୋଉ ପରିବର୍ତ୍ତନ ତାହେଲେ ଏଠି ଦେଖାଗଲା? ଭୌତିକ ପରିବର୍ତ୍ତନ ଦେଖାଗଲା। ତାହେଲେ ପ୍ରଥମ ପର୍ଯ୍ୟାୟରେ କ'ଣ ହେଲା? କି ପ୍ରକାର ପରିବର୍ତ୍ତନ? ଏଠି ଲେଖିବ କ'ଣ? ଭୌତିକ ପରିବର୍ତ୍ତନ। ତାପରେ ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ଅଛି ନା ଗ୍ୟାସ ଜଳିବା। ଯେତେବେଳେ ଗ୍ୟାସଟା ଜଳିଲା, ସେଇ ଗ୍ୟାସ ଲିକ୍ୱିଡ ଥିଲା, ଲିକ୍ୱିଡରୁ ଗ୍ୟାସ ହେଲା, ଗ୍ୟାସ ହେଲା ପରେ ଯୋଉ ଜଳିଲା, ସେଇ ଜଳିବାର ସେଇଟା କି ପ୍ରକାର ପରିବର୍ତ୍ତନ ହବ? ଦେଖ, ଗ୍ୟାସଟା ଜଳିଲା ପରେ ଯୋଉ ଜଳିକି ଗ୍ୟାସଟା ସରିଗଲା, ସେ ଗ୍ୟାସଟା ପୁଣି ଜଳିବାଟା ସେଟା ପୁଣି ଗ୍ୟାସ ହେଇପାରିବ କି? ଯେମିତି ଗୋଟେ ଉଦାହରଣ ଆମେ ଦେଇଥିଲେ, କାଠରୁ ଅଙ୍ଗାର ହେବା, ଅଙ୍ଗାରଟା ପୁଣି ଆଉ ଥରେ କାଠ ହେଇପାରିବ କି? ହେଇପାରିବ ନାହିଁ। ତାହେଲେ ସେଇଟା କୋଉ ପରିବର୍ତ୍ତନ ହଉଥିଲା? ରାସାୟନିକ ପରିବର୍ତ୍ତନ ହଉଥିଲା। ତାହେଲେ ଏଟା ମଧ୍ୟ କ'ଣ ହବ? ରାସାୟନିକ ପରିବର୍ତ୍ତନ ହବ। ବୁଝିପାରିଲ ଏବେ କ'ଣ? ଦେନ୍ ତାପରେ କ'ଣ ଦେଖ, 3 ନମ୍ବର କ୍ୱେଶ୍ଚନ କ'ଣ ଅଛି ନା କାର୍ବନ ଅକ୍ସିଜେନ ଉପସ୍ଥିତିରେ ଜଳିଲେ ଅଙ୍ଗାରକାମ୍ଳ ଗ୍ୟାସ ସୃଷ୍ଟି ହୁଏ। କାର୍ବନଟା ଯେତେବେଳେ ଅକ୍ସିଜେନ ଉପସ୍ଥିତିରେ ଆସେ ସେତେବେଳେ କ'ଣ ହୁଏ ନା କାର୍ବନ ଡାଇଅକ୍ସାଇଡ ବା ଯେଟାକୁ ଆମେ କ'ଣ କହୁଥାଉ ନା ଅଙ୍ଗାରକାମ୍ଳ ସୃଷ୍ଟି ହୁଏ। ଏହାର ସମୀକରଣଟା ଲେଖ। ଏଇ ସମୀକରଣଟା ତମକୁ କ୍ୱେଶ୍ଚନ ଦେଇଛି ହିଁ ସେଇଆ, ଏହାର ସମୀକରଣଟା ଲେଖ। ତାହେଲେ ସମୀକରଣ ଏଇଆ ହବ, କାର୍ବନଟା ଅକ୍ସିଜେନ ସହିତ ମିଶିଲା ପରେ କ'ଣ ହେଲା ନା କାର୍ବନ ଡାଇଅକ୍ସାଇଡ, ଯେଟାକି ଆମର କ'ଣ ଅଙ୍ଗାରକାମ୍ଳ ସୃଷ୍ଟି ହେଲା। ତାହେଲେ ଜାଣିପାରିଲ ତାର ସମୀକରଣ କ'ଣ? ଦେନ୍ ତାପରେ ଦେଖ କ'ଣ ଦେଇଛି 4 ନମ୍ବରରେ କ'ଣ ଦେଇଛି, ରାସାୟନିକ ସମୀକରଣ କାହାକୁ କୁହାଯାଏ? ରାସାୟନିକ ସମୀକରଣ କାହାକୁ ଆମେ କହିବା? ସାଙ୍କେତିକ ବା ସାଙ୍କେତିକ ଓ ପ୍ରତୀକ ସାହାଯ୍ୟରେ ଯୋଉ ରାସାୟନିକ ପ୍ରତିକ୍ରିୟାକୁ ପ୍ରକାଶ କଲେ ସାଙ୍କେତିକ ଆଉ କ'ଣ ପ୍ରତୀକ ମାଧ୍ୟମରେ ଯଦି ଆମେ ରାସାୟନିକ ପ୍ରତିକ୍ରିୟାକୁ ପ୍ରକାଶ କରିବା, ସେଇଟାକୁ ଆମେ କ'ଣ କହିଥାଉ ନା ରାସାୟନିକ ସମୀକରଣ ବୋଲି କହିଥାଉ। ତାପରେ କ'ଣ କୁହାଯାଇଛି ନା ରାସାୟନିକ ସମୀକରଣ ଲେଖିବାର ପ୍ରଣାଳୀ ଗୁଡ଼ିକ ଆଲୋଚନା କର। ତ ଯୋଉ ତମମାନଙ୍କୁ ପୂର୍ବ କ୍ଲାସରେ ତମମାନଙ୍କୁ କହିଥିଲି, ଯୋଉ ରାସାୟନିକ ସମୀକରଣ ଲେଖିବାର ପ୍ରଣାଳୀ 5ଟି କହିଥିଲି, ତ ସେଇ 5ଟା ପ୍ରଣାଳୀ କ'ଣ କରିବ, ଏଇଥିରେ ଲେଖିବ ଏଇ କ୍ୱେଶ୍ଚନରେ, ହେଲା। ଦେନ୍ ତାପରେ 5 ନମ୍ବର କ୍ୱେଶ୍ଚନ କ'ଣ ଅଛି? କ୍ଷୀର ଦହିରେ ପରିଣତ ହେବା କି ପ୍ରକାର ପରିବର୍ତ୍ତନ, ତାର କାରଣ ସହ ଲେଖ। କ୍ଷୀର ଦହିରେ ପରିଣତ ହେବା ସେଟା କି ପରିବର୍ତ୍ତନ ତମମାନଙ୍କୁ କହିଥିଲି? ରାସାୟନିକ ପରିବର୍ତ୍ତନ ବୋଲି କହିଥିଲି। କ'ଣ ପାଇଁ ରାସାୟନିକ ପରିବର୍ତ୍ତନ ନା କ୍ଷୀରଟା ଯେତେବେଳେ ଦହି ହେଲା, କିଛି ଦିନ ରହିଲା ପରେ ସେଟା କ'ଣ ହେଇଗଲା? ଦହି ହେଇଗଲା। ଦହିରୁ ପୁଣି ଆମେ କ୍ଷୀର ପାଇପାରିବା କି? ରାସାୟନିକ ପରିବର୍ତ୍ତନ ଆମେ କାହାକୁ କହୁଥିଲେ ନା ଯୋଉ ପଦାର୍ଥଟା ନୂତନ ପଦାର୍ଥ ସୃଷ୍ଟି କଲା ପରେ ସେଇ ନୂତନ ପଦାର୍ଥଟା ଯଦି ପୂର୍ବ ଅବସ୍ଥାକୁ ଫେରି ପାରିବ ନାହିଁ ବା ଫେରିବା କଷ୍ଟକର ହେଇପଡ଼ିବ, ତାହେଲେ ସେଇଟାକୁ ଆମେ କ'ଣ କହୁଥିଲେ ନା ରାସାୟନିକ ପରିବର୍ତ୍ତନ ବୋଲି କହୁଥିଲେ। ତାମାନେ ଏଇଟା କ'ଣ ହବ, ତାର କାରଣଟା କ'ଣ ହବ? ଦହିଟା କେବେ ବି କ୍ଷୀରରେ ପରିଣତ ହେଇପାରିବ ନାହିଁ, ସେଥିପାଇଁ ଏଇଟା କ'ଣ ହବ? ରାସାୟନିକ ପରିବର୍ତ୍ତନ ହବ। ବା ଦହିଟା ତାର ପୂର୍ବ ଅବସ୍ଥା ଯୋଉଟାକି ଆମର କ୍ଷୀର ଅବସ୍ଥାକୁ ଫେରି ଆସିପାରିବ ନାହିଁ, ସେଥିପାଇଁ ଏଇଟା କ'ଣ ହେଲା? ରାସାୟନିକ ପରିବର୍ତ୍ତନ ହବ। ସେଇଟା ତମେ କ'ଣ କରିବ? ଆନ୍ସର ଲେଖିବ। ତାପରେ କ'ଣ ଦେଇଛି ନା ସୂଚକ ସମୀକରଣ କ'ଣ, ଆଉ କ'ଣ ଦେଇଛି ନା ଗୋଟିଏ ଉଦାହରଣ ନେଇ ଏହାକୁ ସମତୁଲ କର। ସୂଚକ ସମୀକରଣ କ'ଣ? ଯୋଉଟାକି ଆମର ସମତୁଲ ହେଇନଥିବ, ଯୋଉଟାକି ଏକ୍ସାମ୍ପଲ ତମମାନଙ୍କୁ ଦେଇଥିଲି କ'ଣ ୱାଟର, ଯୋଉଟାକି ଜଳ, H2O, H2O କୁ ଭାଙ୍ଗିଲେ କ'ଣ ହୁଏ ସମୀକରଣଟା? H2 ଉଦ୍ଜାନ, ଅକ୍ସିଜେନ ବା ଅମ୍ଳଜାନ O2। ଏଇଟା କି କ'ଣ କହୁଥିଲେ ଆମେ? ସୂଚକ ସମୀକରଣ ବୋଲି କହୁଥିଲେ। କାହିଁକି ନା ଆର ମୌଳିକ ଅଣୁ ଦୁଇ ପଟ ସାଇଡରେ କ'ଣ ହେଇଥିଲା, ଦୁଇ ପାର୍ଶ୍ୱରେ ମୌଳିକ ଅଣୁ ସମାନ ନଥିଲା, ଯୋଉଟାକି ଜଳର ମୌଳିକ ଅଣୁ ଆଉ H2O, H2 ଆଉ O2 ର ମୌଳିକ ଅଣୁ କ'ଣ ନଥିଲା, ସମାନ ନଥିଲା। ସେଟାକୁ କ'ଣ କହୁଥିଲେ ନା ସୂଚକ ସମୀକରଣ ବୋଲି କହୁଥିଲେ। ଲେଖିବ ସେଇଟା। ତାପରେ କ'ଣ କହିଛି ନା ଗୋଟିଏ ଉଦାହରଣ ନେଇକି ଏହାକୁ ସମତୁଲ କର। ଏଇ ଉଦାହରଣଟା ଦେଇଦବ। କ'ଣ ତାକୁ ସମତୁଲ କଲେ କ'ଣ ହବ ନା 2 ମଲ୍ଟିପ୍ଲାଏ କରୁଥିଲେ, 2 ମଲ୍ଟିପ୍ଲାଏ କଲା ପରେ କ'ଣ ହଉଥିଲା? ଏଠି 4ଟା ଉଦ୍ଜାନ ଗ୍ୟାସ୍ ହଉଥିଲା, 4ଟା ଉଦ୍ଜାନ ହଉଥିଲା, ଆଉ କ'ଣ ହଉଥିଲା? 2ଟା ଅକ୍ସିଜେନ ହେଇଯାଉଥିଲା। ଏଠି 2ଟା ଅକ୍ସିଜେନ ଅଛି, ଆଉ କ'ଣ କରିବାକୁ ପଡ଼ିବ? 4ଟା ଉଦ୍ଜାନ ଆଣିବାକୁ ପଡ଼ିବ। ତାହେଲେ କ'ଣ କରୁଥିଲେ? ଉଦ୍ଜାନ ପଟରେ 2 ମଲ୍ଟିପ୍ଲାଏ କରୁଥିଲେ, ଗୁଣନ କରୁଥିଲେ। ସମତୁଲ କରିକି ଦେଖେଇବ ସେଇ ଉଦାହରଣଟା। ଦେନ୍ ତାପରେ ଦେଖ 7 ନମ୍ବର କ୍ୱେଶ୍ଚନ, ଲାଷ୍ଟ କ୍ୱେଶ୍ଚନ କ'ଣ ଅଛି? ରାସାୟନିକ ପରିବର୍ତ୍ତନ ଓ ଭୌତିକ ପରିବର୍ତ୍ତନ ମଧ୍ୟରେ ପାର୍ଥକ୍ୟ ଦର୍ଶା। ରାସାୟନିକ ପରିବର୍ତ୍ତନ ଭୌତିକ ପରିବର୍ତ୍ତନ ମଧ୍ୟରେ ପାର୍ଥକ୍ୟ କ'ଣ ଆସିବ ନା ରାସାୟନିକ ପରିବର୍ତ୍ତନରେ କ'ଣ ହେଇଥାଏ ନା ରାସାୟନିକ ପରିବର୍ତ୍ତନରେ ଯୋଉ ପରିବର୍ତ୍ତନରେ କ'ଣ ହେଇଥାଏ, ଗୋଟେ ନୂତନ ପଦାର୍ଥ ସୃଷ୍ଟି ହେଇଥାଏ, ଆଉ ସେ ନୂତନ ପଦାର୍ଥଟା ତାର ପୂର୍ବ ଅବସ୍ଥାକୁ ଫେରି ଆସିପାରେ ନାହିଁ ବା ଫେରିବା ବହୁତ କଷ୍ଟକର ହେଇଥାଏ, ସେଇଟାକୁ କ'ଣ କୁହାଯାଏ ନା ରାସାୟନିକ ପରିବର୍ତ୍ତନ କୁହାଯାଏ। ଗୋଟେ ଉଦାହରଣ ଦବ, କାଠରୁ କ'ଣ ହବ? ଅଙ୍ଗାର। ଯୋଉ କାଠ ଜଳିଲେ କ'ଣ ହୁଏ? ଅଙ୍ଗାର ହୁଏ। ଅଙ୍ଗାରଟା ପୂର୍ବ ଅବସ୍ଥାକୁ ଫେରିକି କାଠକୁ ତାର ପୂର୍ବ ଅବସ୍ଥା ଯୋଉଟାକି କ'ଣ ଥିଲା? କାଠ ଥିଲା, ସେଟାକୁ ଫେରିକି ଆସିପାରିବ କି? ଆସିପାରିବ ନାହିଁ। ଦେନ୍ ତାପରେ ତାର ଭୌତିକ ପରିବର୍ତ୍ତନ। ଭୌତିକ ପରିବର୍ତ୍ତନରେ କ'ଣ ହୁଏ ନା ଯୋଉ ପରିବର୍ତ୍ତନରେ ନୂତନ ପଦାର୍ଥ ସୃଷ୍ଟି ହୁଏ ଏବଂ କ'ଣ ହୁଏ, ସେ ନୂତନ ପଦାର୍ଥଟା ତାର ପୂର୍ବ ଅବସ୍ଥାକୁ ଫେରି ଆସିପାରେ, ସେଟାକୁ ବା ସହଜରେ ଫେରି ଆସିପାରେ, ସେଟାକୁ ଆମେ କ'ଣ କହିଥାଉ ନା ଭୌତିକ ପରିବର୍ତ୍ତନ ବୋଲି କହୁଥାଉ। ଗୋଟେ ଉଦାହରଣ କ'ଣ ନା ଜଳଟା ବାଷ୍ପରେ ପରିଣତ ହେବା। ଜଳକୁ ଗରମ କଲେ କ'ଣ ହେଇଥାଏ ନା ସେଟା ବାଷ୍ପରେ ପରିଣତ ହେଇଥାଏ। ପୁଣି ସେ ବାଷ୍ପଟାକୁ ଆମେ ଅତି ସହଜରେ କ'ଣ କରିପାରୁ ନା ଜଳରେ ପରିଣତ କରିପାରୁ। ତାହେଲେ ରାସାୟନିକ ପରିବର୍ତ୍ତନ ଆଉ ଭୌତିକ ପରିବର୍ତ୍ତନ ମଧ୍ୟରେ ପାର୍ଥକ୍ୟ କ'ଣ ଜାଣିପାରିଲ, ସେଟା ଲେଖିବ। ତୁମର ଯୋଉ କ୍ୱେଶ୍ଚନ ଅଛି 7 ନମ୍ବର କ୍ୱେଶ୍ଚନ, ସେଇ ଆନ୍ସରଟା ଲେଖିବ। ତ ଯୋଉ ପରିବର୍ତ୍ତନ ବିଷୟଟା କମ୍ପ୍ଲିଟ ହେଲା, ତାର ପ୍ରଶ୍ନାବଳୀ ତମମାନଙ୍କୁ କହିଦେଲି, ତମମାନେ ସେଟାକୁ କ'ଣ କରିବ? ଲେଖିବ। ଦେନ୍ ତାପରେ ତ ଆଜିକା କ୍ଲାସଟାକୁ ଆମେ ଏଇଠି ଶେଷ କରିବା। ତ ତୃତୀୟ ଅଧ୍ୟାୟ ଆମେ ନେକ୍ସଟ ତାର ପର କ୍ଲାସକୁ କରିବା। ବନ୍ଦେ ମାତରମ୍।